ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଟପ୍ 15 କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, 2019ରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାସ୍ କରି ଆପଣମାନଙ୍କର OSSC, Odisha Staff Selection Commission AYUSH Assistant ଏବଂ Odisha Subordinate Staff Selection Commission ଆପଣମାନଙ୍କର ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Indian Railway Institute of Financial Management, ଯାହାର ସର୍ଟ ଫର୍ମ ରହିଛି IRIFM, has been set up in which city? କେଉଁ ସିଟିରେ Indian Railway Institute of Financial Management setup କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ହାଇଦ୍ରାବାଦ। ହାଇଦ୍ରାବାଦରେ ଆପଣଙ୍କର ସେଟଅପ୍ କରାଯିବ IRIFM। Next question ରହିଛି, who has been appointed as the president of Indian Journalist Union? ଦେଖନ୍ତୁ, କାହାକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍, ଭାରତୀୟ ଜର୍ଣ୍ଣାଲିଷ୍ଟ ୟୁନିୟନର ପ୍ରେସିଡେଣ୍ଟ କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୀତାର୍ଥ ପାଠକ। ଗୀତାର୍ଥ ପାଠକ। ଦେଖନ୍ତୁ, ଗୀତାର୍ଥ ପାଠକ ରିସେଣ୍ଟଲି ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be awarded the 27th Eklavya Award 2019? ମାନେ 2019ର 27ତମ ଏକଲବ୍ୟ ପୁରସ୍କାରରେ କାହାକୁ ସମ୍ମାନିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝିଲି ଦଳବେହେରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଲି ଦଳବେହେରା ହେଉଛନ୍ତି ଆପଣମାନଙ୍କର ଜଣେ ୱେଟ୍ ଲିଫ୍ଟର, ଓଡ଼ିଶାର ଜଣେ ୱେଟ୍ ଲିଫ୍ଟର। ସେ ତିନୋଟି ବ୍ରୋଞ୍ଜ, ଦୁଇଟି ସିଲଭର ଏବଂ ତିନୋଟି ଗୋଲ୍ଡ ମେଡ଼ାଲ ମଧ୍ୟ ଜିତିଛନ୍ତି ବିଭିନ୍ନ ଗେମ୍ରେ ସେ ଝିଲି ଦଳବେହେରା। ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଝିଲି ଦଳବେହେରା ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ଆପଣମାନେ OSSSC, OSSS exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 27ତମ ଏକଲବ୍ୟ ପୁରସ୍କାର 2019ର ବିଜେତା ହେଉଛନ୍ତି ଝିଲି ଦଳବେହେରା। Next question, which singer was recently named Billboard's Woman of the Year Award 2019? ମାନେ 2019ର Billboard's Woman of the Year Award କେଉଁ ସିଙ୍ଗର ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Billie Eilish. Billie Eilish ହେଉଛନ୍ତି 2019ର Billboard's Woman of the Year Award ବିଜେତା। Next question, in which state Guru Ghasidas National Park has been declared a tiger reserve? ମାନେ ରିସେଣ୍ଟଲି କେଉଁ ରାଜ୍ୟର ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କକୁ ରିସେଣ୍ଟଲି ଟାଇଗର ରିଜର୍ଭ ରୂପେ ଘୋଷଣା କରାଗଲା, ବ୍ୟାଘ୍ର ସଂରକ୍ଷଣ ରୂପେ ଘୋଷଣା କରାଗଲା କେଉଁ ନ୍ୟାସନାଲ୍ ପାର୍କକୁ? ନା ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କକୁ ଗୋଟେ ଟାଇଗର ରିଜର୍ଭ ବା ବ୍ୟାଘ୍ର ସଂରକ୍ଷଣ ରୂପେ ଘୋଷଣା କରାଗଲା, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଛତିଶଗଡ଼। ଛତିଶଗଡ଼ରେ ଅବସ୍ଥିତ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was conferred with the Quality Ratna Award by CII Institute of Quality? ଦେଖନ୍ତୁ, CII Institute of Quality ଦ୍ୱାରା ରିସେଣ୍ଟଲି କାହାକୁ କ୍ୱାଲିଟି ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ଦେଖନ୍ତୁ, କ୍ୱାଲିଟି ରତ୍ନ ଏଇଟା ଇଣ୍ଡିଆର ପ୍ରଥମ, ଫାର୍ଷ୍ଟ ଟାଇମ୍ ଦିଆଯାଉଛି କ୍ୱାଲିଟି ରତ୍ନ ଆୱାର୍ଡ଼। ତ ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ଏମିତି ଆସିପାରେ, ଏମିତି ବି ଆସିପାରେ, India's first Quality Ratna Award winner, who is the first Quality Ratna winner of India? Who is the first Quality Ratna winner of India B question ଆସିପାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ସୁରେଶ କ୍ରିଷ୍ଣା। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ସୁରେଶ କ୍ରିଷ୍ଣା। ସୁରେଶ କ୍ରିଷ୍ଣା ହେଉଛନ୍ତି ଆପଣଙ୍କର କ୍ୱାଲିଟି ରତ୍ନ ଆୱାର୍ଡ଼ ୱିନର। ଇଏ ହେଉଛି ଆପଣମାନଙ୍କର ସୁରେଶ କ୍ରିଷ୍ଣା। ଦେଖନ୍ତୁ, ଇଏ ହେଉଛି ସୁରେଶ କ୍ରିଷ୍ଣା। ତ next question, who has been awarded an honorary fellowship by the Royal Aeronautical Society of United Kingdom? ମାନେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ଦ୍ୱାରା, ୟୁକେର ରୟାଲ ଏରୋନଟିକାଲ ସୋସାଇଟି ଅଛି, ସେଇ ସୋସାଇଟି ଦ୍ୱାରା ହନରାରୀ ଫେଲୋସିପ୍ ମାନେ ଗୋଟେ ମାନଦ ପଦ ଭାବେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜି ସତୀଶ ରେଡ୍ଡି। ଜି ସତୀଶ ରେଡ୍ଡି ହେଉଛନ୍ତି ଆପଣମାନଙ୍କର DRDOର ଜି ସତୀଶ ରେଡ୍ଡି ହେଉଛନ୍ତି DRDOର ଚିଫ୍। ଏବଂ ଏହା ପୂର୍ବରୁ ତାଙ୍କୁ ଆଉ ଗୋଟେ ଆପଣଙ୍କୁ କହିବାକୁ ଯାଉଛି ଯେ ଏହା ପୂର୍ବରୁ ୟାଙ୍କୁ systems of the missile man ହିସାବରେ ମଧ୍ୟ ଆୱାର୍ଡ଼ ସମ୍ମାନିତ କରାଯାଇଛି। ଜି ସତୀଶ ରେଡ୍ଡି ହେଉଛନ୍ତି ଆପଣଙ୍କର DRDOର ଚିଫ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been awarded the International Press Freedom Award 2019? 2019ର international press freedom ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର ଡି, ନେହା ଦୀକ୍ଷିତ। ଇଏ ହେଉଛନ୍ତି ଆପଣମାନଙ୍କର ନେହା ଦୀକ୍ଷିତ। ନେହା ଦୀକ୍ଷିତଙ୍କୁ ରିସେଣ୍ଟଲି 2019ର ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଫ୍ରିଡ଼ମ୍ ଆୱାର୍ଡ଼ରେ ସମ୍ମାନିତ କରାଗଲା। Next question, who has become the new Chief Minister of Maharashtra? ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ରାଇଟ୍ ଆନ୍ସର୍ ହେଉଛନ୍ତି ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ବର୍ତ୍ତମାନ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେଲେ। Next question, which country recently elected as a member of UNESCO World Heritage Committee? UNESCO World Heritage Committee ନୂଆ ମେମ୍ବର ରୂପେ କିଏ, କେଉଁ ଦେଶ ରିସେଣ୍ଟଲି ଜଏନ୍ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Saudi Arabia. Saudi Arabia ବା ସାଉଦ ଆରବ ରିସେଣ୍ଟଲି ୟୁନେସ୍କୋର ୱାର୍ଲଡ ହେରିଟେଜ୍ କମିଟି ମେମ୍ବର ହିସାବରେ ଜଏନ୍ କଲେ। Next question, who become the first Chief of Defence Staff of India? ତ ଆପଣମାନଙ୍କୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଟାଇମ୍ ପାଇଁ ଭାରତର ଡିଫେନ୍ସ ଷ୍ଟାଫ୍ର ଚିଫ୍ ବନାଯାଉଛି। ତ ପ୍ରଥମେ ତିନୋଟି ଷ୍ଟାଫ୍ର ଚିଫ୍ ଥିଲା, ଏୟାର ଷ୍ଟାଫ୍, ଆପଣମାନଙ୍କର ନେଭି ଷ୍ଟାଫ୍ ଏବଂ ଆପଣମାନଙ୍କର ଆର୍ମି ଷ୍ଟାଫ୍ ଥିଲା। ତ ଏ ତିନୋଟି ଯାକର ହେଡ଼୍ ସିଏ ହେଲେ ଆପଣମାନଙ୍କର ଜେନେରାଲ ବିପିନ ରାୱତ। ରିସେଣ୍ଟଲି ଜେନେରାଲ ବିପିନ ରାୱତ ହେଉଛନ୍ତି India's first Chief of Defence Staff. ଏମିତି ବି କ୍ୱେଶ୍ଚିନ୍ ଆସିବେ, India's first Chief of Defence Staff who? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଜେନେରାଲ ବିପିନ ରାୱତ। Who become the first Chief of Defence Staff of India? ଇଣ୍ଡିଆର ଡିଫେନ୍ସ ଷ୍ଟାଫ୍ର ପ୍ରଥମ ମୁଖ୍ୟ ରୂପେ କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି general Bipin Rawat. Next question, who was conferred with the prestigious Karamvir Chakra Award and Rex Karambir Global Fellowship Award by iCONGO and United Nations? ମାନେ ଦେଖନ୍ତୁ, ରିସେଣ୍ଟଲି କାହାକୁ ପ୍ରତିଷ୍ଠିତ କରମବୀର ଚକ୍ର ଆୱାର୍ଡ଼ ଏବଂ ରେକ୍ସ କରମବୀର ଗ୍ଲୋବାଲ ଫେଲୋସିପ୍ ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆନ୍ସର୍ ହେଉଛି ରାହୁଲ ଅଧିକାରୀ। ରିସେଣ୍ଟଲି ରାହୁଲ ଅଧିକାରୀଙ୍କୁ କରମବୀର ଚକ୍ର ଏବଂ ରେକ୍ସ କରମବୀର ଚକ୍ର ଫେଲୋସିପ୍, କରମବୀର ଗ୍ଲୋବାଲ ଫେଲୋସିପ୍ ଆୱାର୍ଡ଼ରେ ସମ୍ମାନିତ କରାଗଲା। ତ ଏଇଟା କିଏ ପ୍ରଦାନ କରୁଛି? ଆଇକଙ୍ଗୋ, ଆପଣ ଇଣ୍ଟରନ୍ୟାସନାଲ ଆପଣମାନେ NGO ସଂସ୍ଥା ଦ୍ୱାରା ଦିଆଯାଉଛି ଏବଂ ତା ସହିତ ପାର୍ଟନରସିପ୍ ରହିଛନ୍ତି ୟୁନାଇଟେଡ୍ ନେସନ୍ସ, UN। ଏଇ ଦୁଇ ଜଣ ମିଶିକି ଏଇଟା ପ୍ରଦାନ କରୁଛନ୍ତି। ତ ଦେଖନ୍ତୁ, ରାହୁଲ ଅଧିକାରୀ ଜଣେ IIT gold medallist. ତ ଇଏ ହେଉଛି ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of India will host men's Hockey World Cup 2023? ମାନେ 2023ର ପୁରୁଷ ହକି ୱାର୍ଲଡ଼ କପ୍, 2023ର ପୁରୁଷ ହକି ୱାର୍ଲଡ଼ କପ୍ ଇଣ୍ଡିଆର କେଉଁ ସିଟିରେ ଆୟୋଜିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number B, both A and B। ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍, ଏଇ ଦୁଇଟି ଷ୍ଟାଡ଼ିୟମରେ ଆପଣମାନଙ୍କର 2023ର ପୁରୁଷ ହକି ୱାର୍ଲଡ଼ କପ୍ ଆୟୋଜିତ କରାଯିବ। ଏଇଟା ଆପଣମାନଙ୍କର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣନ୍ତୁ। ଓଡ଼ିଶାର ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଏବଂ ଓଡ଼ିଶାର ଚିଫ୍ ଜଷ୍ଟିସ୍ ହେଉଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ତ ଫ୍ରେଣ୍ଡସ୍, ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ହ୍ୱିଲର ଦ୍ୱୀପ ଥିଲା, ତାର ନାଁ ଚେଞ୍ଜ ହେଇ APJ Abdul Kalam ଦ୍ୱୀପ ନାମ ରଖାଯାଇଛି। ତ ଝାରସୁଗୁଡ଼ା, ଆପଣମାନେ ଝାରସୁଗୁଡ଼ାର ଯେଉଁ ଏୟାରପୋର୍ଟ ଥିଲା, ତା ନାମ ଚେଞ୍ଜ କରାଯାଇ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମ ରଖାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which satellite is ISRO launch? Recently ISRO ଦ୍ୱାରା ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି, କରାଗଲା, ତାର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number A, Cartosat 3। Cartosat 3 ନାମକ ଗୋଟେ ସ୍ୟାଟେଲାଇଟ୍ ରିସେଣ୍ଟଲି ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର last question, who has been appointed as the brand ambassador of footwear Red Chief? Footwear ମାନେ ଆପଣମାନେ ଯେଉଁ ଜୋତା ବା ସୁ, ରେଡ୍ ଚିଫ୍ ସୁର ବ୍ରାଣ୍ଡ ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭିକି କୌଶଲ। ଭିକି କୌଶଲକୁ ରିସେଣ୍ଟଲି ଆପଣମାନଙ୍କର ଫୁଟୱେୟାର ବା ସୁ, ରେଡ୍ ଚିଫ୍ ସୁର ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନିଯୁକ୍ତି କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 15 କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।